ମୈଦାନରେ ଭାଉଜ।
ଆଜ୍ଞା, ଆସିଗଲାଣି ମ୍ୟାରେଜ ସିଜନ୍। କିଏ କରିସାରିଲାଣି ମଣ୍ଡପ ବୁକିଂ ତ ଆଉ କୋଉଠି ଚାଲିଛି ଜୋରଦାର ସପିଂ। କିନ୍ତୁ ଆଜିକାଲି ଯୁବପିଢ଼ି କରିପାରୁନାହାନ୍ତି ମାଇଣ୍ଡ ସେଟିଂ। କହୁଛନ୍ତି ଆଗ କ୍ୟାରିୟର, କିଏ କହୁଛି ଆଗ ବାହାଘର। ଏ ସବୁ ବିଷୟରେ ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ବା ମଇଦାନକୁ। ଆସନ୍ତୁ ଯିବା। ଆଜ୍ଞା, ଅଫିସ ଭିତରେ ଆସି ଭାଉଜ ପହଞ୍ଚି ଗଲେଣି। ଏଇ ଅଫିସ ଭିତରେ ଦେଖିସାରିଲେଣି, ବହୁତ ସାରା ପିଲା ତ ବସିଛନ୍ତି, ଆହୁରି ବି ଭିତରେ ପିଲା ଅଛନ୍ତି। ଆଉ ୟାରି ଭିତରେ ହିଁ ବହୁତ ପିଲା ଅଛନ୍ତି ଯେଉଁମାନେ ବାହା ହେଇଛନ୍ତି ଆଉ କିଏ ଆଗକୁ ବାହା ହେବେ, ଆଉ ଯେଉଁମାନେ ତ ଅଧିକାଂଶ ପିଲା ତ ବାହା ହେବାକୁ ଡରୁଛନ୍ତି, ଯାହା ମୁଁ ଶୁଣିବାକୁ ପାଇଲି। ଆଉ କ୍ୟାରିୟରକୁ ନେଇ କୁଆଡ଼େ ବେଶୀ ଚିନ୍ତାରେ ଅଛନ୍ତି ଏଠି ପିଲାମାନେ। ପିଲାମାନଙ୍କ ସହ କଥା ହେଲେ ଜଣାପଡ଼ିବ ଯେ ପିଲାମାନେ ସତରେ କେତେ ଚିନ୍ତାରେ ଅଛନ୍ତି। ଆସନ୍ତୁ ଯିବା। ପିଲାମାନେ ସମସ୍ତେ ଭଲ ଅଛନ୍ତି?
ବହୁତ ଭଲ ଅଛନ୍ତି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ତମମାନଙ୍କୁ ଦୂରରୁ ଦେଖୁଥିଲି, ମୁଁ ଗୋଟେ ସୁନ୍ଦର ଝିଅଟେ ବସିଛି ଟିକେ, ତା ସାଙ୍ଗେ ଟିକେ କଥା ହେଇଯିବା ଯାଇକି। ତମ ନାଁ?
ପ୍ରିୟଙ୍କା।
ପ୍ରିୟଙ୍କା। ପ୍ରିୟଙ୍କା ଚୋପ୍ରା ନୁହଁ ତ?
ନାଇଁ, ପାଣ୍ଡବ।
ଆଚ୍ଛା, କିନ୍ତୁ ଦୂରରୁ ପ୍ରିୟଙ୍କା ଚୋପ୍ରା ଭଳିଆ ମୋତେ ଫାଷ୍ଟ ଲାଗିଲା।
ସୌରଭ ବାଲା ପାଣ୍ଡବ। ଓହୋ, thank you.
ଆଚ୍ଛା, ଏଇଠି ଯେଉଁ କାମ ସବୁ ଚାଲିଛି, କ'ଣ କାମ ଏଠି ଚାଲିଛି?
ଆମର କାମ ତ ରହିଲା କମ୍ପାନୀ ପାଇଁ ପିଲା ଯୋଗାଡ଼ କରିବା।
ଆଚ୍ଛା।
ମାନେ କି HR କାମ, ହାୟରିଂ କାମ।
ଆଚ୍ଛା, ହାରି ମାନେ ପିଲା ଦରକାର ହେଲେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଚ୍ଛା, ମୋର ଯଦି କିଛି କାମ ପଡ଼ିବ, ମୁଁ ଆପଣଙ୍କୁ ତାହେଲେ କଣ୍ଟାକ୍ଟ କରିବି।
ବିଲକୁଲ। ନିହାତି, ଆମେ ତ ସବୁବେଳେ ସାହାଯ୍ୟ କରିବା ପାଇଁ ରେଡି ଅଛୁ।
ବୋପା, ସାହାଯ୍ୟ ବିଲୁ ମ୍ୟାଡ଼ାମ୍ ଆମର ବହୁତ ସାହାଯ୍ୟ କରେ। ମୁଁ ଦେଖୁଛି ଆପଣ ମୋତେ ବିବାହିତ ତ ନୁହନ୍ତି, ବାହା ହେଇନାହାନ୍ତି।
ଜମା ବି ନୁହଁ।
କେବେ ହେଉଛି କି ୟା ଭିତରେ?
ଚାଲିଛି, ଦେଖାଯାଉ।
ଖୋଜା ଚାଲିଛି ତାହେଲେ।
ହଁ।
ଆଚ୍ଛା, ବର୍ତ୍ତମାନ କ୍ୟାରିୟର ଆଗ ନା ବାହାଘର ଆଗ?
ସେମିତି କହିବା ପାଇଁ ଗଲେ ଫାର୍ଷ୍ଟ ଅଫ୍ ଅଲ୍ କ୍ୟାରିୟର ହିଁ ଆଗ।
କ୍ୟାରିୟର ଆଗ।
ଯେହେତୁ ଗୋଟେ ମାନେ ଏବେକା ଯେଉଁ ଜେନେରେସନ୍ ହେଲାଣି, ଆମକୁ ନିହାତି ଚଳେଇବା ପାଇଁ ବି ତ ପଇସା ଦରକାର।
କାଇଁ, ଆପଣ ସ୍ୱାମୀ ଚଳିବେନି?
ଇଭେନ୍ ନିଜ ସ୍ୱାମୀ ପଛରେ ଆଜିକାଲି କେହି ଚଳୁଛନ୍ତି?
ଆଚ୍ଛା, ଓହୋ, ହଁ।
ନିଜେ ତ ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର ନା, ଯାହା ବି ହେଇଯାଉ।
ନିଶ୍ଚିତ, ହଁ।
ତ ସେଇ ହିସାବରେ ଫାର୍ଷ୍ଟ କ୍ୟାରିୟର, ଦେନ୍ ଯାହା ବି ତମର ମତଲବ ପର୍ସନାଲ ଲାଇଫ୍, ଯାହା ବି ତମେ ମ୍ୟାରେଜ୍ ହଉ କି ଯାହା ବି ତମେ ନେକ୍ସଟ ଷ୍ଟେପ୍ ନେଉଛ।
ଆଗ କ୍ୟାରିୟର।
ୟେସ୍।
ମ୍ୟାଡ଼ାମ୍ ଆମର ଫୋନ୍ରେ ବ୍ୟସ୍ତ ଅଛନ୍ତି, ବେଶୀ ତାଙ୍କୁ ଡିଷ୍ଟର୍ବ କରିବାନି। ଏଇ ସୁନ୍ଦର ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଭଲ ଅଛନ୍ତି ନା ନାହିଁ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଯାହା ଚାଲିଛି ସଂସାର। ଆଉ ଆପଣ?
ଏମିତି ଦୁଃଖୀ ମନ ହେଇକି କାହିଁ କହୁଛନ୍ତି ଯାହା ଚାଲିଛି?
ନା, ମୁଁ ଦୁଃଖୀ ନାହିଁ। ମୁଁ ଏଠି କେତେ ପିଲାଙ୍କ ସବୁ ଦେଖିକି ଖୁସି, ଯାହା ପିଲାମାନେ ସବୁ କାମ କରୁଛନ୍ତି, ପୁରା ଖୁସି ଲାଗିଲା ଦେଖିକି। ଆପଣଙ୍କୁ ଦୂରରୁ ଦେଖୁଥିଲି, ମୁଁ କହିଲି ସେଠି ବି ଜଣେ ମ୍ୟାଡ଼ାମ୍ ବସିଛନ୍ତି।
ଯାହା ହଉ, ଯାହା ହଉ, ଭଲ ଲାଗିଲା। ଯାହା ହଉ।
ମ୍ୟାଡ଼ାମ୍, ମୋତେ ନୂଆ ବାହାଘର ହେଇଛି ଯାହା ଲାଗୁଛି।
ନୂଆ ହେଇନି, ହେଇଗଲାଣି ପୁରୁଣା ଆଉ।
ପୁରୁଣା ମାନେ କେତେ ବର୍ଷ ଖଣ୍ଡେ ହେଲାଣି?
2-3 ବର୍ଷ ହେଇଗଲାଣି ଆଉ।
2-3 ବର୍ଷଟା କ'ଣ ପୁରୁଣାରେ ଯାଏ? ହେ, 20-30 ବର୍ଷ ହେଲେ ହିଁ ପୁରୁଣାରେ ଯିବ।
ବର୍ଷେ ହେଇଗଲା। ପୁରୁଣା ହେଇନି, ସେମିତି କିଛି ନାହିଁ।
ସାର୍ ସିଆଡ଼େ ଶୁଣୁଥିବେ, କହିବେ 2 ବର୍ଷ ବାହାଘରରୁ ତମେ ପୁରୁଣା କରିସାରିଲଣି ନା। ମୋ ଖୁସି ହେବେ।
ସାର୍ ତ ଖୁସି ହେବେ।
ଯା, ଭଲ ସାର୍ଟ ତାହେଲେ ପାଇଛନ୍ତି। ମ୍ୟାଡ଼ାମ୍, ଚାକିରି ବାହାଘର ପରେ ନା ବାହାଘର ପୂର୍ବରୁ କରିଥିଲେ?
ହଁ, ଭଲ ସାର୍ ପାଇଛି। ମୁଁ ଚାକିରି ଆଗରୁ କରୁଥିଲି, ତାପରେ ବାହା ହେଲି, ପୁଣି ତାପରେ।
ମାନେ କଣ୍ଡିସନ କରିକି ବାହା ହେଇଥିଲେ ତ?
କଣ୍ଡିସନ କିଛି କରିନଥିଲି, ସେଇଟା ଆମର ଅଣ୍ଡରଷ୍ଟାଣ୍ଡିଂ।
ଆଉ ଅଣ୍ଡରଷ୍ଟାଣ୍ଡିଂ।
ଆଜି ଅଣ୍ଡରଷ୍ଟାଣ୍ଡିଂ କି ମୁଁ ଚାକିରି କରିବି, ସେ ବାହା ହୁଏ ନ ହୁଏ, ଚାକିରିଟା ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଲଭ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ତ ମୁଁ ପଚାରି ନଥାନ୍ତି, କିନ୍ତୁ ମୁଁ ପଚାରିବି କାହିଁକି, ତାପରେ ଆନ୍ସର ଦେବି।
ନିଜର ସେଲ୍ଫ।
ଏଇଟା ଲଭ୍ ନା arrange?
ନାଇଁ, ଆମର Completely arrange marriage.
Arrange marriage. Arrange ମ୍ୟାରେଜରେ ବି ଏତେ କୋଅପରେଟିଭ ତ ଆଜିକା ଡେଟ୍ରେ ଟିକେ କାହିଁକି କମ୍ ଲାଗେ ମୋତେ।
ମୋ ଭାଗ୍ୟ ମେ ବି ଭଲ ଥିବ, ସେଥିପାଇଁ କି ମୋତେ ସେମିତିଆ ମିଳିଛି।
ହଁ, ସେଇଟା ଆପଣଙ୍କ ଭାଗ୍ୟ। ମାନେ ସାର୍ କହିଲେ ତମେ ଚାକିରି କର, କିଛି ଅସୁବିଧା ନାହିଁ।
ମୁଁ ଆଗରୁ ହିଁ ସେମିତିଆ ହିଁ ପରିବାର ଖୋଜୁଥିଲି ଯୋଉଠି ମୋତେ ଚାକିରି କରିବାକୁ ଦେବେ, ନହେଲେ ମୁଁ ସେମିତିଆ ଜାଗାରେ ବାହା ହେଇନଥାନ୍ତି।
ମ୍ୟାଡ଼ାମ୍, କାହିଁକି ଚାକିରି କାହିଁକି? ଯଦି ସ୍ୱାମୀ ରୋଜଗାର ଭଲ ଥାଏ, ଶାଶୁଘର ଚଳଣି ଭଲ ଥାଏ, କୁହନ୍ତି ଝିଅ ଚାକିରି କରିବା କ'ଣ ଦରକାର?
ମାନେ ତାଙ୍କ ଚାକିରି ତାଙ୍କ ଇଏରେ, ମାନେ ମୋର କ'ଣ ମାନେ ନିଜର ପୁଣି ଇଣ୍ଡିଭିଜୁଆଲିଟି ଅଛି କି ନାହିଁ?
ହୁଁ ହୁଁ କାଇଁ, ଆମେ କ'ଣ ତମକୁ ଖାଇବା ପିଇବାକୁ ଦବୁନି ନା ଆମ ଘରେ କ'ଣ ଅଭାବ ଅଛି?
ମାନେ ସିଏ ନାଇଁ, ଅଭାବଟା ଏଇ କଥା ନୁହେଁ। ଅଭାବ ହେଉଛି ନିଜର ଗୋଟେ, ମାନେ ତମେ ପାଠ କୋଉଥିପାଇଁ ତମ ମା ବାପା ପାଠ ପଢ଼ଉଛନ୍ତି? ନିଜର କ୍ୟାରିୟର। ପୁଅ ଚାକିରି କରୁଛି କ'ଣ କେବଳ ତା ବାପା ମାଆକୁ ଚଳେଇବା ପାଇଁ କି? ତ ଝିଅ ଯଦି ଚାକିରି କାହିଁକି ସେଥିପାଇଁ କରିବ କି କାହାକୁ ଚଳେଇବାର ଅଛି? ନିଜର ବି ତ ପୁଣି ସେଲ୍ଫ ମାନେ ଦରକାର ନା।
ନାଇଁ, ଗୋଟେ ନିଛୁକ ସତ କଥା ପଚାରିବି। ଯେହେତୁ ଆରେଞ୍ଜ ମ୍ୟାରେଜ ହେଇଛି, ବହୁତ ସାରା ପ୍ରସ୍ତାବ ଆସିଥିବ ଆପଣଙ୍କ ପାଖକୁ, ଯୋଉଥିରେ କିଛି କିଛି କଥା କହିଥିବେ ନା ଝିଅ ଆମର ଚାକିରି କରିବା ଦରକାର ନାହିଁ, ପୁଅ ଆମର ୱେଲ୍ ସେଟେଲ୍ ଅଛି।
ହୁଁ।
ଆସିଛି କି ନାହିଁ ସତ କୁହନ୍ତୁ।
ହଁ, ଆସିଛି। ଆଉ ମୋ ମା ବାପା ସେଇଠି ହିଁ ଡାଇରେକ୍ଟଲି ମନା କରିଦେଇଛନ୍ତି, ମୋ ଝିଅ ମାନେ ଚାକିରି ଯୋଉଠି ନାହିଁ ସେଠି ବାହାଘର ହବନି କେବେ ବି।
ଦୁଇ ଜଣ ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ଗୋଟେ ଜିନିଷ ଜାଣିଲି ଯେ ଏଠି ମା ବାପାଙ୍କର ରୋଲଟା ବହୁତ ମାନେ ନିହାତି ଦରକାର, କାହିଁକିନା ଯଦି ବାପା ମା ବୁଝିଛନ୍ତି ତାହେଲେ ଏମିତି ଅସୁବିଧା କେବେ ହେଇନି କି ହେବନି। ମ୍ୟାଡ଼ାମ୍, ଗୋଲାପି ଗୋଲାପି ଆଜି।
Thank you. ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି।
ସୁନ୍ଦର ଲାଗୁଛି ନା? ସେଇ ଚଳିବ ଆଉ, ଯାହା ପିନ୍ଧିବା କଥା।
ଆପଣ ପୁରା ଗ୍ରୀନ୍। ହଁ।
ଆଉ ବିବାହିତ ତ ଆପଣ, ଘର କାମ ଇଏ ସବୁ ସାରିକି ଆସିବାକୁ ପଡ଼ୁଛି ନା କ'ଣ?
ହଁ। ହଁ, ହ୍ୟାପିଲି ରହିବାକୁ ଗଲେ ଦିଟାକୁ ମ୍ୟାନେଜ ତ କରିବାକୁ ପଡ଼ିବ।
ମ୍ୟାନେଜ କରିବାକୁ ପଡ଼ିବ। କାଇଁ, ଚାକିରି ବାକିରି ନ କଲେ ହବନି ନା କ'ଣ?
ହଁ।
ନା, ଜବ୍ ତ ମୋର ଏମିତିରେ ବି ମାନେ ଏମ୍ ଥିଲା କି ମୁଁ ପଢ଼ାପଢ଼ି ପରେ ଜବ୍ କରିବି। ତାପରେ ଦେନ୍ ଜବ୍ ଖାଲି ଏମିତି ଏମ୍ ନଥିଲା, ମୁଁ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ଚାହୁଁଥିଲି।
ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମାନେ ଚାକିରି କଲେ ହିଁ ଗୋଟେ ଝିଅ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ ଆପଣଙ୍କୁ ଲାଗେ?
ହୁଁ।
ମାନେ ଘରୋଇ ଯଦି ଆପଣ
ନାଇଁ, ଚାକିରି କଲେ ନୁହେଁ, ଏମିତି କି ନୁହେଁ ଯେ ଚାକିରି କରିବା ଖାଲି ଇନକମ୍ କରିବାର ଅଛି, ଆଉ କିଛି ସୋର୍ସ ଅଛି, ସେମିତି କିଛି ନାହିଁ। ମୁଁ ଏଇଆ ଭାବିକି ଜବ୍ କରିଛି କି ମୁଁ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବି, ପ୍ଲସ୍ ତା ସହିତ ମୋ ଫ୍ୟାମିଲି ସହିତ ବି ସପୋର୍ଟିଭ୍ ହେଇକି ଠିଆ ହେବି।
ବାହାଘର ପୂର୍ବରୁ କ'ଣ ସବୁ କଣ୍ଡିସନ ରଖିଥିଲେ ଯେ ପୁଅଟି ଏମିତି ହେବା ଦରକାର, ସେମିତି ହେଲେ ହିଁ ମୁଁ ବାହା ହେଇପାରିବି?
ଆକ୍ଚୁଆଲି ବାହାଘର ପୂର୍ବରୁ ମୋର ଏଇଆ କଣ୍ଡିସନ୍ ଥିଲା କି ମୁଁ ମୋ ବାପା ମାଆଙ୍କର ଗୋଟେ ଝିଅ, ଆଉ କେହି ପୁଅ ନାହାନ୍ତି। ତ ମୁଁ ତାଙ୍କ ସହିତ ଏଇଆ କଣ୍ଡିସନ୍ ରଖିଥିଲି କି ମୁଁ ମ୍ୟାରେଜ୍ ପରେ ବି ତାଙ୍କ ସହିତ ପୁଅ ଭଳିଆ ସପୋର୍ଟ ହେଇକି ରହିବାକୁ ଚାହୁଁଛି।
ଆଚ୍ଛା। ହୁଁ ହୁଁ
ତ ମୁଁ ବାହା ହେଲା ପରେ ବି ଜବ୍ କରିବାକୁ ଚାହୁଁଛି।
ଚାହୁଁଛେ। ହଜବେଣ୍ଡ ବି ସାଥ ଦେଇଥିଲେ ସେତିକିରେ?
ହଁ, ସାଥ ଦେଇଥିଲେ।
ଯାହା ହଉ, ଭଲ ସ୍ୱାମୀ ତାହେଲେ ମ୍ୟାଡ଼ାମ୍ ଆମର ପାଇଛନ୍ତି। ମ୍ୟାଡ଼ାମ୍ ତାହେଲେ କାମ କରନ୍ତୁ, ଆଉ ବେଶୀ ଡିଷ୍ଟର୍ବ କରିବାନି। ଏ ମ୍ୟାଡ଼ାମଙ୍କ ପାଖକୁ ଟିକେ ଯିବା। ଗୋଟେ କାମ କରିବା ପାଇଁ ଗୋଟେ ଜାଗାରେ ମାନେ କହନ୍ତି ନା ୱାର୍କ ପ୍ଲେସ୍ଟା ବି କୁହନ୍ତି ସେମିତି ହବା ଦରକାର, ଖାଲି ପଇସା ପାଇଁ ଯୋଉଠି ନାହିଁ ସେଠି କାମ କରିବନି।
ଅବଭିୟସଲି।
ଏଇ ଜାଗାରେ କ'ଣ କେମିତି କାମ, ମାନେ କହନ୍ତି ନା ପରିବେଶଟା କେମିତି?
ପରିବେଶ ବହୁତ ଭଲ ହିଁ ଲାଗେ। ମାନେ କାହାକୁ କେହି ବି ଏତେ ଅଣ୍ଡର ଏଷ୍ଟିମେଟ୍ କରନ୍ତିନି, ସିନିୟର ହଉ କି ଜୁନିୟର ହଉ, ସମସ୍ତେ ଭଲସେ କୋଅପରେଟ୍ ହିଁ କରନ୍ତି ସମସ୍ତଙ୍କୁ ଆମମାନଙ୍କୁ।
ଆପଣ ଧୀରେ କଥା ହୁଅନ୍ତୁନି ନା ମୋ ସାଙ୍ଗେ କେବଳ ଧୀରେ କଥା ହଉଛନ୍ତି? କୁହନ୍ତୁ ଆଉ ଟିକେ ଜୋର, ଯାହା ବି କହୁଛନ୍ତି ଜୋର, ଭଲ ଲାଗୁଛି ଆପଣଙ୍କ କଥା କିନ୍ତୁ ଭଲ ଲାଗୁଛି। ଧୀରେ ଧୀରେ କହୁଛନ୍ତି ଭଲ ଲାଗୁଛି, କିନ୍ତୁ ମୁଁ ତ ମାନେ ଝିଅ ମାନେ ସ୍ତ୍ରୀ ଲୋକଟେ ହେଇଯାଇଛି, ପୁଅ ପିଲାଟେ ହେଇଥିଲେ ମୋତେ ବହୁତ ବଢ଼ିଆ ଲାଗିଥାନ୍ତା।
ଆଚ୍ଛା।
କିନ୍ତୁ ଆପଣଙ୍କ କଥା
ବାକି ପୁଅମାନଙ୍କୁ ତ ମୋ କଥା ଭଲ ହିଁ ଲାଗୁନି ନା।
ଭଲ ଲାଗୁନି?
ନାଇଁ, ଭଲ ତ ଲାଗୁନି।
କିଏ ସେ ପୁଅ? କିଏ ତାକୁ ଡାକି ଆଣିଲେ ତାକୁ ଭଲ ଲାଗୁନି? ଏଡ଼େ ମୁହଁ ତାର। ପୁଅ ମାନେ ଆସୁଛନ୍ତି ସବୁ।
ହଁ, ଅବଭିୟସଲି।
ଯଦି ଲାଇଫରେ ମ୍ୟାରେଜ କରିବେ ତାହେଲେ କୋଉ ଭଳିଆ ପୁଅଟେ ହେଲେ ଆପଣ ବାହା ହେବେ ବୋଲି ଭାବୁଛନ୍ତି?
ଫାର୍ଷ୍ଟ ଯିଏକି ମୋତେ ଭଲସେ ବୁଝିପାରୁଥିବ, ମେଣ୍ଟାଲିଟି ଅଣ୍ଡରଷ୍ଟାଣ୍ଡିଂଟା ମଷ୍ଟ ଇମ୍ପୋର୍ଟାଣ୍ଟ।
ବୁଝିପାରୁଛେ। ଆପଣ ଏତେ ଅବୁଝା କ'ଣ ପାଇଁ?
ଆଉ ଯାହା କିଛି ହେଲେ ମୁଁ ମ୍ୟାନେଜ୍ କରିନେବି, ବାକି ମୋତେ ସପୋର୍ଟ କରୁଥିବ ଆଉ ମୋ ମେଣ୍ଟାଲିଟିଟା ବୁଝିପାରୁଥିବ, ବାସ୍ ସେତିକି।
ଏତେ ମେଣ୍ଟାଲିଟି ବୁଝିପାରୁଥିବ, ଆପଣଙ୍କୁ ସପୋର୍ଟ କରୁଥିବ, ଆଉ ସୁନ୍ଦର ଫୁନ୍ଦର ପୁଅ ଦରକାର ନାହିଁ ତ କିଛି?
ଓକେ। ସେସବୁ ମ୍ୟାଟର୍ ନାହିଁ ନା।
ସୁନ୍ଦର ତ କିଛି ଦରକାର ନାହିଁ ତ?
ନା।
ପଇସା ପତ୍ର କମ୍ ହେଲେ ଚଳିବ ତ?
ହଁ, ପଇସା କମ ହେଲେ ଚଳିବ।
ଦେଖ, ୟା ପରେ ଯଦି ଲାଇନ୍ ନ ଲାଗିଛି ମତେ କହିବ। ତାପରେ ସାର୍, ପିଲାଙ୍କ ସାଙ୍ଗେ ଆମେ କଥା ହଉଥିଲୁ, ବହୁତ ପିଲା ବାହା ହେଇଛନ୍ତି, ବହୁତ ପିଲା ବାହା ହେଇନାହାନ୍ତି, ଆଉ ବାହାଘର ପାଇଁ କିଏ ଡରୁଛନ୍ତି।
ହଁ।
ଆପଣ ମତେ ଲାଗୁଛି ବିବାହିତ।
ହଁ,
ବିବାହିତ ମାନେ ଆପଣ ବିବାହିତ କଥା କହିଲା ବେଳେ ପିଲା କାହିଁ ହସିଲେ? ମାନେ ଆପଣଙ୍କ ବିବାହକୁ ନେଇ ପିଲା କାହିଁ ଏତେ ଖୁସି ହଉଛନ୍ତି? ହଁ, ଜାଣିନାହାନ୍ତି, କିନ୍ତୁ ଆପଣ ବିବାହିତ କଥା କହିଲା ବେଳେ ସିଏ ତାଙ୍କର ହସୁଛନ୍ତି।
ମୁଁ ଜାଣିନି।
ହଉ ହସନ୍ତୁ, ହସିବା ଲୋକ ହସିବେ ଆଉ। ଆଚ୍ଛା ସାର୍, ବର୍ତ୍ତମାନ ଜେନେରେସନ ପିଲାଙ୍କ ଭିତରେ ବାହାଘରକୁ ନେଇ ବହୁତ ଡର ଅଛି। ଆପଣଙ୍କୁ ଲାଗେ କାହିଁକି ପିଲାମାନେ ଡରୁଛନ୍ତି?
ନାଇଁ, ସେମିତି ଡରିବାରେ କଣ ଅଛି? ସେଇଟା ତ ଗୋଟେ ପାର୍ଟ ଅଫ ଲାଇଫ।
ମାନେ ଏ ହସଟା ଯୋଉ ଦେଖିଲେ, ସତରେ ଏ ହସଟା ଏଇଠି ବାହାରୁଛି ନା ପ୍ରକୃତରେ ହସ ଭିତରେ ଅଛି?
ନାଇଁ, ଏଠି ବାହାରିବାରେ କିଛି ନାହିଁ, ନ୍ୟାଚୁରାଲ।
ନ୍ୟାଚୁରାଲ ହସ। ତାହେଲେ ମ୍ୟାଡ଼ାମ ଖୁସି ରଖିଛନ୍ତି ସାର୍ଙ୍କ ଏ ହସ ପଛରେ କାରଣ।
ମ୍ୟାଡ଼ାମ ଠିକ ଠାକ ଅଛନ୍ତି।
ତାହେଲେ ମ୍ୟାଡ଼ାମ, ସାର୍ କେତେ ବର୍ଷର ବାହାଘର ହେଲାଣି? ମାନେ ମନେ ପଡୁନି ମ୍ୟାଡ଼ାମ, ଦେଖୁଥିବେ କାଳେ ଭୁଲିଯିବେ ବୋଲି ମନେ ପଡୁନି।
ସେ
ସାର୍ ଏମିତି ମାନେ ସାର୍ ଆପଣ ୟା ପରେ ଘରକୁ ଗଲେ ଯାହା হবে ମତେ ଆଉ କିଛି କହିବେନି ହେଲା। ମାନେ ବାହାଘର ଆନିଭର୍ସରୀ ମନେ ନାହିଁ, ଡେଟ୍ ମନେ ନାହିଁ, କିଛି ମନେ ନାହିଁ। ପାଠ ସରୁ ସରୁ ଯେତେବେଳେ ଚାକିରିଟା ମିଳିଯାଏ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ଯେ ବର୍ତ୍ତମାନ ଜେନେରେସନର ପିଲାମାନେ ବାହାଘରକୁ ଡରୁଛନ୍ତି, କହୁଛନ୍ତି ଆମେ ମାଇଣ୍ଡ ସେଟ୍ କରିନୁ, ଆମ କ୍ୟାରିୟର ସେଟେଲ ହେଇନି।
ବାହାଘର ମୁଁ ଛୋଟ ପିଲା, ମୁଁ ଜାଣିନି ବାହାଘର ବିଷୟରେ।
ଜମା ବୋପା ମା, ଛୋଟ ପିଲାମାନେ 4 ମାସ ଖଣ୍ଡେ ଜନ୍ମ ହେଇଛି ଲାଗୁଛି।
21 ବର୍ଷ।
21 ବର୍ଷ, 21 ହେଲାଣି, କମ ହେଲାଣି। ଆଗକା ଯୁଗରେ 19-20 ବର୍ଷରୁ ବାହା ହେଇଯାଇଥିଲେ, 21ରେ 3ଟା 2ଟା ଛୁଆ ହଉଥିଲା ପିଲାଙ୍କର।
ଏଇଟା ବାଲ୍ୟ ବିବାହ, ଏଇଟା ସେଟା ବାଲ୍ୟ ବିବାହ ଥିଲା, ଏଇଟା ଯୁବା ବିବାହ।
ଯୁବ ବିବାହ, ତମେ ଯୁବ ହେଇଗଲଣି, ତମେ ବାହା ହେବାକୁ ଡରୁନ ତାହେଲେ?
ହେଲା ପରେ ବାହାହେବି ଆଉ। ଡରିବି କି? ବାହାଘର କ'ଣ ଡର ଅଛି?
ବାହା ହେବାକୁ ଡର ନାହିଁ। ଆଉ ସିଏ ଭାଇ କହୁଛନ୍ତି ମୁଁ ମାଇଣ୍ଡ ସେଟ୍ କରିନି।
ସେ ବାହା ହେଲା ପରେ ତାଙ୍କ ଏକ୍ସପିରିଏନ୍ସ, ମୋ ବାହା ହେବା ପୂର୍ବରୁ ଏକ୍ସପିରିଏନ୍ସ, ମୋ ବାହା ହେବା ପୂର୍ବରୁ,
ବାହାଘର ପୂର୍ବରୁ ଏକ୍ସପିରିଏନ୍ସ ଅଛି? ମାନେ ବାହା ହେବା ପୂର୍ବରୁ ପୁଣି କେମିତି ଏକ୍ସପିରିଏନ୍ସ ଥାଏ ମୁଁ ବୁଝିପାରିଲିନି।
ମାନେ ବାହା ହେବା ପୂର୍ବରୁ ଏକ୍ସପିରିଏନ୍ସଟା ମୁଁ କହୁଛି।
ଆଚ୍ଛା, ତମେ କହିବାକୁ ଚାହୁଁଛ ତମେ ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି ନା ଦେଖିନି ଜାଣିନି?
ହଁ, ବାସ୍ ସେଇ କଥା।
ଆଚ୍ଛା, ତାହେଲେ ତମେ ବାହାଘର ଡରୁନ?
ଡରିବି। ସପୋଜ ଗୋଟେ ଝିଅ ପୁଅକୁ ଲଭ୍ କରୁଛି, ସେ ପୁଅ ସପୋଜ ଫାଇନାନ୍ସିଆଲି ଷ୍ଟ୍ରଗଲ୍ କରୁଛି, ତା ପୁଅ ଝିଅ ବି ଛାଡ଼ି ଦେଇ ପଳଉଛି।
ହଁ, ଫାଇନାନ୍ସିଆଲ ନାହିଁ ବୋଲି ଝିଅ ଛାଡ଼ି ଦେଇ ପଳେଇ ଯାଉଛି।
ହଁ, ସେମିତି ତ ହଉଛି ଆଜିକାଲି।
ଆଚ୍ଛା, ହଉ ହଉ, ମୁଁ ସେ ଝିଅକୁ ପଚାରିଲେ କହିବ। ସିଏ ଅନେଇଛି ଯୋଉ ରେଟ୍ରେ ଭାଇ, ସେ ତମେ ତାକୁ ଦୋଷ ଦେଲା ଭଳିଆ ତାକୁ ଲାଗିଲା ଟିକେ ସମୟ ପାଇଁ, ମାନେ ପୁଅର ପଇସା ନାହିଁ ବୋଲି ଝିଅ ଛାଡ଼ି ଦେଇ ପଳେଇଛି। ଆଉ ପୁଅ କ'ଣ କରୁଛି ସେମିତି?
ହଁ, ପୁଅ ବି ସେମିତି।
ସାର୍, ଗୋଟେ ପୁରୁଷ ପାଇଁ ମାନେ କ୍ୟାରିୟର, ତା ସହିତ ଫ୍ୟାମିଲି, ତାପରେ ଅଫିସ, ଏଇସବୁ ଭିତରେ ସେ କେମିତି ନିଜକୁ ମ୍ୟାନେଜ କରେ?
କ୍ୟାରିୟରଟା ଫାଷ୍ଟ ଦେଖିବାକୁ ପଡ଼ିବ। ଆପଣ କ୍ୟାରିୟରକୁ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି। ଏମିତିରେ ଏମିତି ବି ସିଚୁଏସନ୍ ଆସୁଛି ପିଲାଙ୍କର, ଯେଉଁମାନେ ସିଚୁଏସନ୍ ପଡ଼ି ସେମାନେ ମ୍ୟାରେଜ୍ କରିଯାଉଛନ୍ତି ଜଲ୍ଦି, କି ଲଭ ମ୍ୟାରେଜ୍ ହଉ କି ଯାହା ବି କରୁଛନ୍ତି, ବଟ୍ ତାଙ୍କର ଫ୍ୟୁଚରରେ ସେଇଟା ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାରଣ ସେମାନେ କ୍ୟାରିୟର ସେଟେଲ୍ ନ ହେଉଛି। ତାପରେ ସେମାନେ ଏଇଟା ସେଥିପାଇଁ ବହୁତ ଅସୁବିଧା ହେଉଛି।
ତାପରେ ଅସୁବିଧା ହେଉଛି। ସେ ପିଲାମାନେ ଆଜିକା ଡେଟ୍ରେ ପ୍ରେମ କରିବା ଠିକ୍ ଅଛି, କିନ୍ତୁ ବାହାଘର ପର୍ଯ୍ୟନ୍ତ କଥା ଗଲା ବେଳକୁ ଟେନସନ୍ ବଢ଼ିଯାଉଛି।
ଆଜ୍ଞା।
କାହିଁକିନା ଆମର ନିଜେ ହିଁ ସେଟଲ୍ ହେବା ଦରକାର ଫାଷ୍ଟ।
ଆଉ ଟିକେ ଜୋରେ, ଏତେ ବଢିଆ କଥା କହୁଛ।
ନିଜେ ସେଟଲ୍ ହେବା କଥା ବାହାର, ମାନେ ବାହାଘରକୁ ଯିବା ପୂର୍ବରୁ ନିଜେ ସେଟଲ୍ ହେବା ଦରକାର ଆଇଦର।
କାହାକୁ ଶୁଭୁଛି ୟାଙ୍କ କଥା? କାହାକୁ ଶୁଭୁନଥିବ। ଇଏ ମତେ ତ ଶୁଭୁନି, କାହାକୁ କଣ ଶୁଭ?
ମାନେ ନିଜେ ସେଟଲ୍
ଜୋରେ କହୁନ, ଗୋଟେ ପିଲାଟା ତମେ ଗୋଟେ କଣ ଏମିତି ହଉଛ?
କହୁଛି, ନିଜେ ସେଟଲ୍ ହେବା ଦରକାର ବାହାଘର ପୂର୍ବରୁ, ତାପରେ ଆମେ ମାନେ ଡିସାଇଡ୍ କରିବା ଆମେ ବାହାଘର କରିବା କି ନାହିଁ।
ସେଟେଲ ହବା ମାନେ ଦରକାର, ମାନେ ପୁଅଟା ସେଟେଲ ମାନେ କଣ ସେଟେଲ ହବା ଦରକାର?
ସେଟଲ୍ ମାନେ ଫାଇନାନ୍ସିଆଲ ଷ୍ଟେବଲ୍ ହେବା ଦରକାର। ଆଉ ସେମିତି କିଛି ନାହିଁ, ଦି ଜଣ ଯଦି ପୁଅ ଝିଅ ଦି ଜଣ ଯଦି ଇନକମ୍ କରୁଥିବେ, ତାହେଲେ ଘର ମ୍ୟାନେଜ ହେଇପାରିବ।
ମାନେ କେତେ ଲକ୍ଷ ଖଣ୍ଡ ଟଙ୍କା ପାଉଥିବା ଦରକାର? ମାନେ ଆପଣଙ୍କ ସ୍ତ୍ରୀ କହୁଛନ୍ତି ଚାକିରି କରିବ ଭାଇ?
ହେଇପାରେ, ନ ହେଇପାରେ, ସେଇଟା ମୋ ଉପରେ।
ନ ହେଇପାରେ, ମାନେ ଚାକିରିଆ ଝିଅ ଦରକାର ନାହିଁ?
ସେମିତି ଟିକେ ମୋ ଡିସିସନ୍ ନୁହଁ।
କି କଥା, ଏବେ ଡିସିସନ ନବନି ଆଉ କୋଉ ବୟସର ଡିସିସନ ନବା?
ସେଇଟା ହେଲା ବେଳେ ଦେଖାଯିବ।
ହେଲା ବେଳେ ଦେଖେ। ଆଚ୍ଛା, ପ୍ରକୃତରେ ଝିଅମାନେ ଧୋକା ଦିଅନ୍ତି ନା ପୁଅମାନେ ଧୋକା ଦିଅନ୍ତି?
କଣ? ଦି ଆଡ଼ୁ ହୁଏ ସେମିତି, ପୁଅ ନୁହଁ କି ପର୍ଟିକୁଲାର ଝିଅ ନୁହଁ, ଦି ଆଡ଼ୁ ହୁଏ। ଡିପେଣ୍ଡ କରେ ମାଇଣ୍ଡ ସେଟ୍କୁ ନେଇକି କିଏ କ'ଣ ଭାବୁଛି।
ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ।
ଆଜ୍ଞା।
ଆଚ୍ଛା, ମୁଁ ଭାବିଲି ତମେ କହିବ ଝିଅମାନେ ଧୋକା ଦିଅନ୍ତି ବୋଲି। ଭାରି ଚାଲାକେ।
ନା ନା,
ମତେ ଦେଖି ଫୋନରେ ଭାଇ ଗପିଲ, ଏମିତି ଗୋଟେ କରିବା କଥା?
ନା, ସତରେ ଗପୁଥିଲି।
ତମ ଅଫିସରେ ଗୋଟେ ନୂଆ କିନା ମୁଁ ଆଇଛି, ତମେ ମତେ ଦେଖୁ ଦେଖୁ ଫୋନଟା ଧରିକି ଗପିଲ, ଇଂଲିଶରେ କଥାବାର୍ତ୍ତା କଲ। ମୁଁ ଅବଶ୍ୟ ଯାହା ବୁଝିଲି ବୁଝିପାରିଲିନି ଅଧା ଜିନିଷ, ଛାଡ଼। ଇଏ କାମ ବ୍ୟସ୍ତ ଅଛନ୍ତି ନା ଟିକେ ଫ୍ରି ଅଛନ୍ତି?
ନାଇଁ, ଫ୍ରି ଅଛି, କୁହନ୍ତୁ।
ଫ୍ରି ଅଛନ୍ତି ତ?
ଆଜ୍ଞା।
କାମ ବୋଧେ ବେଶୀ ନାହିଁ, ମତେ ଲାଗୁନି ଏଠି ବେଶୀ କାମ କରୁଛନ୍ତି ବୋଧେ।
କାମ ଆପଣ ସକାଳୁ ଆସନ୍ତୁ, ସନ୍ଧ୍ୟା ଯାଏଁ ଦେଖିବେ।
ହଁ, ବୋଉଲୋ, ଏତେ କାମ ତାହେଲେ। ହଁ, ଘରେ ବି ଆମର ବହୁତ କାମ। ଆମେ ବି ସକାଳୁ ଯାଉନୁ, ଘରେ ଦେଖିବ ବହୁତ କାମ, ଖାଲି ଏଇଠି କାମ ନୁହଁ। ବାହା ହେଇଛନ୍ତି ନା ନାଇଁ?
ନା ନା, ହେଇନି।
ହେଇନାହାନ୍ତି। ହବାର ଚାନ୍ସ ଅଛି ନା ନାହିଁ ଚାନ୍ସ?
ଏବେ ତ ନାହିଁ।
ଏବେ ନାହିଁ, କାହିଁକି?
ଫାର୍ଷ୍ଟ ଜିନିଷ ତ ମେଣ୍ଟାଲି ପ୍ରିପେୟାର ହବା କଥା କି ମାନେ ସେ ତା ନିଜ ସହିତ ଆଉ ଜଣଙ୍କୁ ବି ମ୍ୟାନେଜ କରିବ।
ଆପଣଙ୍କ ହିସାବରେ ବାହାଘରଟା ପୁରା ଜାକ ଜମକରେ ହବା ଦରକାର ନା ସିମ୍ପଲ ହବା ଦରକାର?
ସେଟା ଡିପେଣ୍ଡ କରେ ନିଜ ନିଜ ଉପରେ।
ସେଇ ଆପଣଙ୍କ କଥା ପଚାରୁଛି ବା, ଆପଣଙ୍କ ଉପରେ, ତାଙ୍କ କଥା କାହିଁ ମୁଁ ଆପଣ ତାଙ୍କ ବାହାଘର ସିଏ ତାଙ୍କର ବୁଝିବେନି।
ପକେଟରେ କେତେ ଅଛି, ପକେଟରେ କେତେ ଅଛି, ତମେ କେତେ ସାରିପାରିବ ତମ ବାହାଘରରେ।
ସେ ନାଇଁ, ଆପଣ କଣ କରିବେ ଭାବିଛନ୍ତି ନା ମୋ ବାହାଘରଟା ମୁଁ ପୁରା ଜୋରସୋରରେ କରିବି, ନାଇଁ ମୁଁ ସିମ୍ପଲରେ ବାହାଘରଟା ସାରିଦେବି?
ମୁଁ ବେଶୀ ଜୋରସୋରରେ କରିବାକୁ ଚାହୁଁନି କି ବେଶୀ ସିମ୍ପଲ ବି କରିବାକୁ ଚାହୁଁନି।
ସିମ୍ପଲରେ ଛାଡ଼, ମଝାମଝିରେ ରହିବା ପାଇଁ ଚାହୁଁଛି। ତ ବାହାଘର ଡାକିବେ ନା ନାଇଁ?
ହଁ, ସିଓର।
ଆପଣ ଡାକୁନଥିଲେ, ମୁଁ କହିଲା ପରେ ସିଓର କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ହିସାବରେ ଭଲ ଜୀବନ ସାଥୀ ମାନେ କଣ?
ସବୁ କଥାରେ ନିଜ ବୁଝିପାରୁଥିବ, ସପୋର୍ଟ କରୁଥିବ। କେତେବେଳେ ଯଦି ମୁଁ ଦୁଃଖୀ ଅଛି, ମୋ ଦୁଃଖ ବୁଝିପାରୁଥିବ, ମୁଁ ଖୁସି ଅଛି, ମୋ ସାଙ୍ଗରେ ହସି ପାରୁଥିବ।
ଆମେ ନ କହିଲେ ଯୋଉ ସ୍ୱାମୀ ବୁଝିପାରୁଥିବ ତାକୁ ହିଁ କହନ୍ତି ଭଲ ଜୀବନ ସାଥୀ।
ନ କହିଲେ କିଏ ବୁଝିପାରିଛି? ଭଗବାନ ବି ଶୁଣୁନାହାନ୍ତି ନ କହିଲେ।
ନ କହିଲେ ଶୁଣା। ଆଉ ଆପଣ କିନ୍ତୁ କହୁଛନ୍ତି ସାର୍ ବୁଝିବେ ବୋଲି, ଆପଣ ନ କହିଲେ।
ମୁଁ କହିଲେ ସେ ବୁଝିବ ନା।
କହିଲେ ବୁଝୁଛନ୍ତି କେତେ?
ଆଉ ମତେ କହିବ, ମୁଁ ବି ବୁଝିବି।
କହିଲେ ସାର୍ ବି ଜବ୍, ଆପଣ ବି ଜବ୍।
ହଁ।
ଗୋଟେ ଝିଅ ବାହାଘର ପରେ ତା ଫ୍ୟାମିଲିକୁ ଟାଇମ୍ ଦେବା ଦରକାର ନା ଏଠି କାମ ଟାଇମ୍ ଦେବ, କେମିତି କ'ଣ କରିବା ଦରକାର?
ଦିଟା ଇମ୍ପୋର୍ଟାଣ୍ଟ।
ଦିଟା ଯାକ। ଦିଟା ଯାକ ଯଦି ବାଲାନ୍ସ ନ ହୁଏ ଅସୁବିଧା ତ ହୁଏ ମ୍ୟାଡ଼ାମ।
ଅସୁବିଧା ହୁଏ, ବଟ୍ ଯଦି ଫ୍ୟାମିଲି ସପୋର୍ଟିଭ, ଯେତେବେଳେ କମ୍ପାନୀକୁ ଦରକାର କିମ୍ବା ଯେଉଁ ଜବ୍କୁ ଦରକାର ଟାଇମ୍, ସେତେବେଳେ ଫ୍ୟାମିଲି ବୁଝିବ, ସେତେବେଳେ ଫ୍ୟାମିଲି ଟିକେ ଆଡ଼ଜଷ୍ଟ କରିବ।
ହଁ,
ଆଉ ଯେତେବେଳେ ଫ୍ୟାମିଲିକୁ ଟାଇମ୍ ଦରକାର, ସେତେବେଳେ ଯଦି କମ୍ପାନୀ ବୁଝିବ, ମାନେ ଅର୍ଗାନାଇଜେସନ୍ ବୁଝିବ।
କମ୍ପାନୀ ବୁଝୁଛି ନା?
ହଁ।
ବୁଝନ୍ତି?
ହଁ।
ଆପଣଙ୍କର ଏଠି ବୁଝୁଛନ୍ତି?
ସେଥିପାଇଁ ତ 3 ବର୍ଷ ହେଲା ଏଠି ଜବ୍ କରୁଛି।
ତାହେଲେ ଭଲ କମ୍ପାନୀଟା ଆପଣ ପାଇଛନ୍ତି ନା, ଭାଗ୍ୟ ଆପଣଙ୍କର।
ମୋ ଭାଗ୍ୟ।
ଭାଗ୍ୟ। ଆଉ ଟିକେ ପିଲାମାନଙ୍କ ପାଖକୁ ଯିବା ଏବେ। ମ୍ୟାଡ଼ାମ, ଗୋଟେ ପୁଅ କ୍ୟାରିୟର ସେଟେଲ୍ କରୁ କରୁ 30 ବର୍ଷ ହଉ 35 ବର୍ଷ ହଉ, ଘର ଲୋକ ଛାଡ଼ିଦେବେ ଆରାମସେ। ଗୋଟେ ଝିଅକୁ କିନ୍ତୁ 23-24 ବର୍ଷ ହେଲା, ନାଇଁ ନାଇଁ ବୟସ ହେଲାଣି, ତୁ ପରେ କ୍ୟାରିୟର ଦେଖିବୁ, ବାହା ହେଇଯା।
ନା, ଆକ୍ଚୁଆଲି ଆଜିକାଲି ସେଇ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଗଲାଣି। ମେ ବି କିଛିଟା ଜାଗାରେ ଅଛି, ବଟ୍ ଆମମାନଙ୍କ ଫ୍ୟାମିଲି ତ ସେତିକି ସପୋର୍ଟିଭ୍ ବୋଲି ଆମମାନେ ଏଇ ଜାଗାରେ ଅଛୁ ଆଜି।
ହେଇଗଲାଣି। ନିଶ୍ଚିତ। ମୁଁ ଆପଣଙ୍କ କଥା ପଚାରୁନି, ଆପଣ ଗୋଟେ ଝିଅ, ବହୁତ ସାଙ୍ଗସାଥି ଆପଣଙ୍କର ଅଛନ୍ତି।
ହଁ। ହଁ।
ଏଇ ଯେ ସିଚୁଏସନ୍ ଯେତେବେଳେ ଦେଖନ୍ତି ଆପଣଙ୍କୁ କ'ଣ ଲାଗେ ସେତେବେଳେ?
ନା, ମୋ ଫ୍ରେଣ୍ଡ ସର୍କଲରେ ଏମିତି ବି ସାଙ୍ଗ ଅଛନ୍ତି ଯେଉଁମାନଙ୍କୁ ଫ୍ୟାମିଲି ସ୍କୋପ୍ ଦେଉଛନ୍ତି, ସେମାନେ ବାହାରକୁ ଯାଉଛନ୍ତି। ଆଉ କିଛି ଜଣ ଏମିତି ସାଙ୍ଗ ଅଛନ୍ତି ଯାହାର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଯାହାର ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ତ ସେମାନେ ଜଲ୍ଦି ମ୍ୟାରେଜ୍ କରିଯାଉଛନ୍ତି କି ଘରେ ଫୋର୍ସ କରୁଛନ୍ତି ମ୍ୟାରେଜ୍ କର କି କ'ଣ କର।
ହଁ।
ତ ଦୁଇଟା ଟାଇପ୍ର ଫ୍ରେଣ୍ଡ ସର୍କଲ୍ ଅଛନ୍ତି।
ଆଚ୍ଛା, ଆପଣଙ୍କର ସେମିତି କିଛି?
ନା, ମୋର ସେମିତି କିଛି ନାହିଁ।
ଘର ଲୋକ ଶୁଣିଲେ କ'ଣ କହିବେ ବୋଲି କହୁନାହାନ୍ତି ଜାଣିଶୁଣି ନା କ'ଣ? ସାର୍, ଆପଣ ଟିମ୍ ଲିଡ୍ କରୁଛନ୍ତି, ମାନେ ପିଲାମାନଙ୍କୁ ଗାଇଡ୍ କରୁଛନ୍ତି, କେମିତି ଗାଇଡ୍ କରୁଛନ୍ତି?
ଆଜ୍ଞା। ପିଲାମାନେ କାମ କରୁଛନ୍ତି, ଯେଉଁମାନେ ସେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କୁ ମୁଁ ହେଲ୍ପ କରୁଛି। ଆଉ ଯେଉଁମାନେ ବୁଝିପାରୁନାହାନ୍ତି କାମରେ, ତାଙ୍କୁ ମୁଁ ତ ବୁଝେଇବାକୁ ପଡ଼ୁଛି। ଆଉ ସବୁ ମ୍ୟାଟରରେ ତାଙ୍କୁ ମୋତେ ହେଲ୍ପ କରିବାକୁ ପଡ଼ୁଛି।
ଖାଲି ହେଲ୍ପ କରୁଛନ୍ତି, ବୁଝାଉଛନ୍ତି ନା କେତେବେଳେ ରାଗିକି ଦୀପ ଦେବି କହିଦଉଛନ୍ତି?
ଅବଭିୟସଲି ନ ବୁଝିଲେ ତାଙ୍କୁ ମୋତେ ବୁଝେଇବାକୁ ପଡ଼ୁଛି, ଗୋଟେ ବଡ଼ ଭାଇ ହିସାବରେ ମୋତେ ବୁଝେଇବାକୁ ପଡ଼ୁଛି।
ବୁଝ। ହୁଁ।
ଆଉ ତ ଯେମିତି ସେମାନେ କାମ ପ୍ରପରଲି କରିପାରିବେ।
ଆଜିକାଲିଆ ଛୁଆ ବାପା ମା ପଦେ ଗଲାବେଳେ ଦେହରେ ତାଙ୍କର ଯାଉନି ଆଉ।
କିନ୍ତୁ ଆମ ଛୁଆ ବହୁତ ବଡ଼, ବହୁତ ଭଲ।
ବହୁତ ଭଲ।
ଆଉ ସେମାନେ
ଆପଣ ଭଲ କହୁଛନ୍ତି, ଛୁଆ ପଛରେ ଯଦି କ'ଣ କହୁଥିବେ ଗଲା ପୁଣି ସିଆଡ଼େ।
ପଛରେ କହିବେ କହିବେ, ଆଉ ଆଗରେ ତ କହୁନାହାନ୍ତି। ତ ରାଇଟ୍।
ଆଗରେ କହୁନାହାନ୍ତି, ଚଳୁଛି। ଆଚ୍ଛା ସାର୍, ମେନ୍ କଥାକୁ ଆସିବା।
ଆଜ୍ଞା।
ଇଏ କାମ ଫାମ କଥା ମୁଁ ଖାଲି ଗୋଟେ ବାହାନାରେ ପଚାରିଦେଲି। ମେନ୍ କଥାଟା ହେଉଛି ବର୍ତ୍ତମାନ ଟପିକ୍ ଆମେ ଯାହା ଧରିକି ବୁଲୁଛୁ ଯେ ଆଜିକା ସମୟରେ ପିଲାଙ୍କ ଭିତରେ ବାହାଘରକୁ ନେଇକି ଡର, କ୍ୟାରିୟରକୁ ନେଇକି ଓରିଡ୍, କୁହନ୍ତି ଆମେ ଫିଜିକାଲ ଟୁ ମେଣ୍ଟାଲି ଷ୍ଟ୍ରେସ୍ ଆମର ଅଧିକ।
ଆଜ୍ଞା।
ନା, ଆକ୍ଚୁଆଲି ବାହାଘର କନସେପ୍ଟରେ ମୁଁ କହିବି ଡରିବା କଥା ନୁହଁ। ଦେଖ, ଜୀବନ ଆସେ ବହୁତ କିଛି ଆମମାନଙ୍କୁ ଡରିବା କଥା ନୁହଁ, ରାଇଟ୍?
ଶୁଣ ପିଲାମାନେ ଶୁଣ, ସାର୍ କହିଲେ ଡରିବା କଥା ନୁହେଁ, ଏଇ ଡରୁଥିଲା। ହଁ
ତ ଦେଖ, ଆଜି ନହେଲେ କାଲି ତ ହବା, ତ ସେଇ ଡରିବା କାହିଁକି ତାହେଲେ ସେଇ କାମଟାକୁ?
ହୁଁ
ଲାଇଫରେ ବହୁତ ଜିନିଷ ଅଛି, ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ହୁଁ
ଯଦି ଆମେ ଆଗରୁ ଡରିଯିବା, ତାହେଲେ ଆମେ ହାରିଯିବା।
ଆଚ୍ଛା
ତ ଡରିବା ନାହିଁ, ଯାହା ଲାଇଫରେ ଆସିବ ଆମେ ତାକୁ ଷ୍ଟ୍ରଗଲ୍ କରିବା, ଫେସ୍ କରିବା।
ଆଚ୍ଛା, ଇଏ ଦି ଜଣ ସେତେବେଳେ ମୁଁ ଦେଖୁଛି ଅଧଘଣ୍ଟା ହେଲା ମାନେ ଗୁପଚୁପ ଗୁପଚୁପ ଟୁପୁର ଟାପୁର ହଉଛନ୍ତି। କ'ଣ ଚାଲିଛି ତମ ଦି ଜଣ ଭିତରେ?
ନା, କାମ ଚାଲିଛି ଆଉ।
କାମ ଚାଲିଛି ନା ଏଇ ଯୋଉ କାନରେ କ'ଣ ଚାଲିଛି?
ନା, କାନରେ କିଛି ଚାଲିନି।
କାମ ତ ସେଇ ମେସିନରେ ଲାପଟପରେ ହଉଛି, କାନରେ କାନରେ ମଝିରେ ମଝିରେ କଥାବାର୍ତ୍ତା ହେଇ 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 ଚାଲିଛି।
ନହେଲେ ଆପଣ ଆସିଛନ୍ତି ତ ଟିକେ ଖୁସି ହେଇଛୁ ଆଉ।
ଆଚ୍ଛା, ମତେ ଦେଖିକି ଖୁସି? ଓ ମାଇ ଗଡ୍, ମାନେ ତମେ ମତେ ଦେଖିକି ଖୁସି। ଆଚ୍ଛା, ହଉ ହଉ। ମାନେ କ'ଣ ଏତେ ତ ସ୍ତ୍ରୀ ଲୋକ, ଏତେ ତ ଝିଅ ଅଛନ୍ତି, ପୁଣି ମତେ ଦେଖି ଏକ୍ସଟ୍ରା ଖୁସି ମାନେ କ'ଣ?
ନା, ଆଜି ଫାର୍ଷ୍ଟ ଟାଇମ୍ ଆମର ନ୍ୟୁଜ୍ 18 ଓସିସ୍କୁ ଆସିଛି ତ ସେଇଥିପାଇଁ ଟିକେ ଖୁସି ଲାଗୁଛି ଆଉ।
ହୁଁ ହୁଁ ଖୁସି ଲାଗୁଛି। ବାହାଘର ହବ ନା ନାଇଁ?
ହୁଁ, ହବ।
ହବ। ଡର ଲାଗୁନି?
ନା, ଡରିବା
ଡର ନାହିଁ? ପକ୍କା ଡର ନାହିଁ? ଏଇ ଆଜିକାଲି ପିଲା କହୁଛନ୍ତି କ୍ୟାରିୟର ସେଟେଲ ହେଲେ ଯାଇ ବାହା ହବୁ, ତମ ତାହେଲେ ସେଟେଲ ହେଇଗଲା?
ନା, ସେଟେଲ୍ ହେଇନି ଏ ଯାକେ।
ହେଇନି?
ନା, ଆହୁରି ଟାଇମ୍ ଦରକାର।
ଆଉ ଟାଇମ୍ କେତେ ବର୍ଷ ଟାଇମ୍ ଦରକାର?
ଆଉ ବର୍ଷେ।
ବର୍ଷରେ କ'ଣ ସେଟେଲ ହେଇଯିବ ଗୋଟେ ପୁଅ?
ନା, ଯାହାହେଲେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବା ଦରକାର ନା।
ହଁ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଲେ ବା ମାନେ ଝିଅ ପିଲା କ'ଣ ଖାଲି ପଇସା ଖୋଜୁଛନ୍ତି ନା କ'ଣ?
ନା, ଯେହେତୁ ଗୋଟେ ଫ୍ୟାମିଲିକୁ ଆମେ ମେଣ୍ଟେନ୍ କରିବା, ବାପାଙ୍କୁ ବି, ବାପା ବୋଉ, ଘର, ଫ୍ୟାମିଲି, ବନ୍ଧୁବାନ୍ଧବ, ତା ସହିତ ସ୍ତ୍ରୀ, ସମସ୍ତେ ମେଣ୍ଟେନ୍ କରି ଚାଲିବାକୁ ପଡ଼ିବ ନା।
ହୁଁ ହୁଁ ଘରେ ବାହାଘର ପାଇଁ କିଛି ସେମିତି ହେଲାଣି ନା ନାଇଁ?
ନା, ହେଇନି।
ମାନେ ବାହାଘର କଥା କହିଲା ବେଳକୁ ଏତେ ହସୁଛନ୍ତି କାହିଁ ସମସ୍ତେ?
ଖୁସି ଲାଗୁଛି ତାଙ୍କୁ।
ତାଙ୍କୁ ଖୁସି ଲାଗୁଛି ନା? ଆମର ଏଠି କ'ଣ ହଉଛି ଆମେ ଜାଣିଛୁ, ତାଙ୍କୁ ଭାରି ଖୁସି ଲାଗୁଛି। ଘରେ କହୁଛନ୍ତି ନା ନାଇଁ?
ହଁ, କହୁଛନ୍ତି।
କହୁଛନ୍ତି। କ'ଣ କହୁଛନ୍ତି ଘରେ?
ବାହା ହେବା ପାଇଁ।
ବାହା ହେବା ପାଇଁ କହୁଛନ୍ତି। ଆପଣ ଘରେ କ'ଣ କହୁଛନ୍ତି?
ମୁଁ ହଁ କହୁଛି।
ହଁ କହୁଛ, ମାନେ ମୁଁ ରେଡି, ତମେ ଜଲ୍ଦି ପ୍ରସ୍ତାବ ଆଣ, ମୋ ଭାଇ ବସିବୁ ଖାଲି।
ହଁ। ମୁଁ ରେଡ଼ି। ହଁ।
ହଉଛି ଗୋଟେ ଝିଅ ପରିବାର ସମ୍ଭାଳିବାର ଦାୟିତ୍ୱ କେବଳ ଗୋଟେ ଝିଅର?
ସେମିତି କିଛି ନାହିଁ, ବଟ୍ ଝିଅ ପିଲାମାନେ ବେଶୀ ମ୍ୟାଚିଓର ଥାଆନ୍ତି ପୁଅ ପିଲାମାନେ, ତ ସେଇଥିପାଇଁ କି ତାଙ୍କ ଉପରେ ସବୁ ଦାୟିତ୍ୱ ଦେଲେ ବେଟର୍ କରିପାରିବେ।
ବେଟର ସେଥିପାଇଁ ଦିଆଯାଏ ନା ଗୋଟେ କର୍ତ୍ତବ୍ୟ ବୋଲି ଦିଆଯାଏ?
କର୍ତ୍ତବ୍ୟ ବୋଲିକି ଆଉ ସେମାନେ ବି କରନ୍ତି।
ଅଧିକାଂଶ ସମୟରେ କୁହନ୍ତି ଝିଅ ଚାକିରି କଲେ ଉପର ମୁହାଁ ହେଇଯାଆନ୍ତି।
ନାଇଁ, ସେମିତି ଭାବିବା ଠିକ୍ ନୁହଁ। ଝିଅ ପିଲାମାନେ ଜବ୍ କରିବା ସହିତ ଘରର ବି ଦାୟିତ୍ୱ ନେବା ଦରକାର।
ଝିଅମାନେ ଚାକିରି କଲେ କୁଆଡ଼େ କୁହନ୍ତି ଆମେ କୋଉଥିରେ କମ୍ପ୍ରମାଇଜ କରିବୁନି, ଆମ ଯାହା ଇଚ୍ଛା ସେୟା କରିବୁ।
ସେଇଟା ମାନେ ପିପୁଲ୍ ଟୁ ପିପୁଲ୍ ମ୍ୟାଟର୍ କରେ, ତାଙ୍କ ଥଟ୍ ଅଫ୍ ଥିଙ୍କିଙ୍ଗ।
ନା ଏମିତି ଚିନ୍ତାଧାରା ରୁହେ ନା ରୁହେନି ଝିଅମାନଙ୍କର?
ହଁ, ରୁହେ।
ରୁହେ? ଏଇ ବୋଉଲ, ସତରେ ରୁହେ?
ମୁଁ କହିପାରିବିନି ଠିକ୍ ସେ, ମୋର ତ ନାହିଁ।
ଏବେ ହଁ ମାରିଥିଲେ, ଏବେ କହୁଛନ୍ତି ମୁଁ କହିପାରିବିନି। ଆପଣଙ୍କର ସେମିତି କିଛି ଚିନ୍ତାଧାରା ଅଛି କି?
ନାଇଁ।
ନାଇଁ ନା, ସେମିତି କିଛି ନାହିଁ। ଆଚ୍ଛା, ଆପଣ କାମ କରୁଥିଲେ କରନ୍ତୁ, ଆସିଲି। ଲୋକମାନେ କୁହନ୍ତି, ମୁଁ କହୁନି ବା, ଲୋକମାନେ କୁହନ୍ତି ଝିଅମାନେ ଚାକିରି କଲେ ଉପର ମୁହାଁ ହେଇଯାଆନ୍ତି।
ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ଝିଅମାନେ ଉପର ମୁହାଁ ହୁଅନ୍ତିନି?
ନା, କାଇଁ ଉପର
ସେଥିପାଇଁ ଅଧିକାଂଶ ଲୋକ କୁହନ୍ତି ଆମେ ଚାକିରିଆ ବୋହୂ ଦରକାର ନାହିଁ, ଆମେ ଯଦି ବାହା କରିବୁ ଆମର ଯିଏ ଘରେ କାମ କରିବ ଆମେ ତାକୁ ବାହା କରିବୁ।
ଲୋକ ତ ବହୁତ କିଛି କୁହନ୍ତି।
ହୁଁ
ସେମିତି ନିଜକୁ ନିଜ ଲାଇଫକୁ ହିଁ ମେଣ୍ଟେନ୍ କରିବା ପାଇଁ।
ହୁଁ ସାର୍, ମ୍ୟାଡ଼ାମ୍ ବଢ଼ିଆ କଥା କହୁଛନ୍ତି। ମ୍ୟାଡ଼ାମ୍ ପାଖରେ ବସୁଛନ୍ତି ମାନେ ଆପଣ ବି ବଢ଼ିଆ କଥା କହିବେ, ଆମର ଆଶା ଅଛି। ବାହାଘର ହେଇଛି, ହବ ନା?
ନା, ହେଇନି ଆଗକୁ।
ମାନେ ନା ମାନେ କ'ଣ ବୁଝିବି? ହେଇନି, ହବନି ନା କେବେ ହବନି, କେବେ ମୁଁ ବାହା ହେବିନି?
ନାଇଁ, ସେମିତି କିଛି ନାହିଁ, ଆଗକୁ ବାହା ହେବାର ଅଛି ସେମିତି। ବର୍ତ୍ତମାନ ମୁଁ ଯେହେତୁ ଘରେ ମଝିଆ ପୁଅ, ତ ଭାଇଙ୍କର ବି ଏବେ ଚାଲିଛି, ତାଙ୍କ ଦେଖା ଚାହାଁ ଚାଲିଛି, ତ ମୁଁ ବି
ହୁଁ ଭାଇର ସଇଲା ପରେ ମୋ ପାଳିଟା ପଡ଼ିବ। କେତେ ଜଲ୍ଦି ଭାଇ ଉଠି, ଭାଇର ଭାଇ ଜଲ୍ଦି ଜଲ୍ଦି ଉଠିଲେ ସିନା ମୋ ପାଳିଟା ପଡ଼ିବ।
ପାଳି କ'ଣ ଲାଇନ୍ ଅପ୍ କରିଦେବା କଥା ଆଉ କ'ଣ। ହୁଁ, ଦେଖାଯାଏ। ଅବଭିୟସଲି ବଡ଼ ଉପର ବଡ଼ଟା ଖସିଲେ ତ ପୁଣି ତ ସେ ବଡ଼ଟା ପୁଣି।
ତଳ ବଡ଼ ଏଣେ ହସୁଛି।
ହଁ, ସେଇ ତ ସେ ବାସ୍ ସେଇଟା ଆଉ ହଁ।
ସେଇ ଅବସ୍ଥା ବର୍ତ୍ତମାନ ଆପଣଙ୍କର ଅଛି। ଆଚ୍ଛା, ଭାଇଙ୍କ ବାହାଘର ପରେ ଆପଣଙ୍କ ବାହାଘର, ବାହାଘର ପାଇଁ ସବୁ ପ୍ରିପେୟାର ହେଇଗଲାଣି?
ସିଓର। Mind set clear, ହଁ।
ମାଇଣ୍ଡ ସେଟ୍ ହେଇଯାଇଛି ତ ବାସ୍, ସେତିକି ତ ଦରକାର।
ୟେସ୍। ହଁ,
ଏତେବେଳକ ପରେ ଗୋଟେ ପିଲା ପାଇଲେ ଯିଏ କହିଲା ମୋ ବାହାଘର ପାଇଁ ପୁରା ରେଡି। ସମସ୍ତେ କହୁଛନ୍ତି ଆମେ ରେଡି ନାହୁଁ, ରେଡି ନାହୁଁ। କ'ଣ ସେ ରେଡି ନାହୁଁ କହୁଛନ୍ତି ଖାଲି କହିଲେ?
ରେଡ଼ିରେ କ'ଣ ଅଛି ଏଥିରେ? ଯେତେ ଜଲ୍ଦି ବାହା ହେବେ ସେତେ ଭଲ ତାଙ୍କ ପାଇଁ ନା, କାହିଁକିନା ଯଦି ଆମେ ଏଠି 30-35 ବର୍ଷ ବେଳକୁ ବାହା ହେବା, ତମେ ପିଲା ଛୁଆ ହେଲା ବେଳକୁ ତମର ବୁଢ଼ା ହେଇଯାଇଥିବେ, ତମର ପିଲା, ତମେ ବୁଢ଼ା 60 ବର୍ଷ ହେଲା ବେଳକୁ ତମର ତ ଏକରେ ତ ପ୍ରାଇଭେଟ୍ ଜବ୍, ତ ପ୍ରାଇଭେଟ୍ ଜବ୍ରେ ତମେ ଯଦି ଇନ୍ ଫ୍ୟୁଚର୍ ଯଦି ମୁଁ ଗଭର୍ଣ୍ଣମେଣ୍ଟକୁ ଗଲୁ କି ଅଲଗା କେଉଁଠି ଗଲୁ, ତ ଯଦି ଆମେ 60 ଇୟର୍ସ ପର୍ଯ୍ୟନ୍ତ ପହଞ୍ଚୁ, ଯଦି ଜଲ୍ଦି ନ ବାହା ହେବେ, ଆପଣଙ୍କ ପିଲା ଛୁଆ କେତେବେଳେ ପହଞ୍ଚିବେ ସେତେବେଳେ, ଯେତେବେଳେ ତ 60 ପ୍ଲସ୍ ପରେ ହେଲା।
ମୁଁ ବୁଢ଼ା ହେଇଯାଇଥିବି ସେତେବେଳେ। ହୁଁ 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 ମାନେ ଆପଣ ଖାଲି ପିଲା ଛୁଆ ବଡ଼ ହେବା ପାଇଁ ହିଁ ବାହାଘର ନା କ'ଣ?
ନା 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 ନା, ନୋ ନୋ ନୋ, ସେଇଟା ନାହିଁ।
ଆଉ
ଗୋଟେ ଷ୍ଟେବୁଲ୍ ଆମ ଫ୍ୟୁଚର୍ ପାଇଁ ଚିନ୍ତା କରିବାର ଅଛି।
ହୁଁ ଇଏ ଭାଇ ଆମର ବହୁତ ହସୁଛନ୍ତି, ମାନେ ହସ ମାନେ ଅଲଗା ପ୍ରକାର। ବାହାଘର କଥା ଶୁଣିଲା କ୍ଷଣି ଭାଇ ଟିକେ ବୁଲେଇ ଆଡ଼େ ଚକା ଫକା ପକେଇ ପୁରା ବସୁଛନ୍ତି। ବାହାଘର କଥା ଶୁଣିଲା ବେଳକୁ ଏତେ ଖୁସି କ'ଣ ପାଇଁ ଆପଣଙ୍କ ଭିତରେ?
ନା, ଟପିକଟା ହିଁ ସେଇଭଳିଆ, ସେଇଥିପାଇଁ।
ଟପିକଟା ସେ ମାନେ ବାହାଘର ଟପିକଟା କ'ଣ ଖୁସି? କିଏ କହୁଛି ବାହା ହେଇକି ମୁଁ ଦୁଃଖରେ ଅଛି, କିଏ କହୁଛି ମୁଁ କାନ୍ଦୁଛି। ଆପଣ କୋଉ ହିସାବରେ ହସୁଛନ୍ତି?
ନା, ସେଟା ଯୋଉ କହନ୍ତିନି ବାହାଘର ଲଡୁ ଯିଏ ଖାଇଛି ଜାଣିଛି, ଆଉ ଯିଏ ନ ଖାଇଛି ସେ ଜାଣିନି।
ଯେ ନ ଆପଣ କ'ଣ କରିବେ, ମାନେ ପସ୍ତଉଛନ୍ତି ନା ପସ୍ତେଇ?
ନା, ମୁଁ ଖାଇକିରି ମାନେ ଜାଣିବାକୁ ଚାହୁଁଛି ଯେ ଆକ୍ଚୁଆଲି କଣ ହବ।
ଆଚ୍ଛା, ଖାଇ ନାହାନ୍ତି ତାହେଲେ ଲଡୁଟା ଏପର୍ଯ୍ୟନ୍ତ।
ହଁ, ନା, ଖାଇନି।
କୋଉ ଭଳିଆ ବାହାଘର ଉପରେ ଆପଣ ବିଶ୍ୱାସ କରନ୍ତି? ଲଭ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ, ଆଉ ହଉଛି ଭାଗ୍ୟ ଉପରେ ଛାଡ଼ିଛି ଯାହା ହବ ହବ, ନା କୋଉ ଭଳିଆ?
ନା, ମାନେ
ଦିଟା ମାନେ ଏମିତି କିଛି ମୁଁ କାଟାଗୋରାଇଜ କରୁନି ଯେ କୋଉଟା ଲଭ ମ୍ୟାରେଜ ଭଲ କି ଆରେଞ୍ଜ ମ୍ୟାରେଜ ଭଲ, ବଟ୍ ଜିନିଷ ଯୋଉଟା ବି ଭଲ, ସୁଖରେ ଯଦି ସଂସାର ଚାଲିଲା, ସେଇଟା ଲଭ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ, ସେଇଟା।
ବାହାଘରଟା ଭାଗ୍ୟ ଉପରେ ଛାଡ଼ିଛନ୍ତି ନା ନିଜ ଉପରେ ଛାଡ଼ିଛନ୍ତି? ମୁଁ ଖୋଜିବି ନା ଭାଗ୍ୟରେ ଯାହା ଥିବ ସେଇଆ ହବ?
ମୁଁ ଖୋଜିଲେ ବେଟର, ଆଉ ଯଦି ଭାଗ୍ୟରେ ଯାହା ଥିବ ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ବାବା, ଭାଗ୍ୟ ଖୋଜିଲେ ମୋ ଭାଗ୍ୟରେ ଯାହା ଥିବ। ଆଚ୍ଛା, ନିଜେ ଖୋଜିବେ?
ଖୋଜିଲେ ବେଟର, ଏବେ ଯାଏ ଖୋଜିନି।
ଖୋଜିନି ମାନେ ଡାଇରେକ୍ଟ କ୍ଲିୟର ବି କରୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଖୋଜିନି।
ଖୋଜିନି।
ଆଚ୍ଛା, ଲାଷ୍ଟ ଗୋଟେ କନକ୍ଲୁଜନ ପାର୍ଟକୁ ଆସିବା ଯେ ବର୍ତ୍ତମାନ ଯୁବପିଢ଼ି ବାହାଘରକୁ ଡରୁଛନ୍ତି, ଭଲ ପାଇବାକୁ ଡରୁନାହାନ୍ତି କେହି, କିନ୍ତୁ ବାହାଘରକୁ ଡରୁଛନ୍ତି କାହିଁକି?
ଆଜ୍ଞା। ହଁ। ମାନେ ନାଇଁ, ଦେଖନ୍ତୁ, ମୁଁ ପର୍ସନାଲି ମୋ ଭ୍ୟୁରେ ମୁଁ ଡରୁନି ବାହାଘରକୁ।
ଡରୁନାହାନ୍ତି?
କିନ୍ତୁ କିଛିଟା ପିଲା ଯୋଉମାନେ ଡରୁଛନ୍ତି, ମେ ବି ମତେ ଲାଗୁଛି ଯେ ତାଙ୍କୁ ରେସ୍ପନ୍ସିବିଲିଟି ନବାଠୁ ସେମାନେ ଡରୁଛନ୍ତି।
ଡରୁଛନ୍ତି। ଆଚ୍ଛା, ବାହାଘର କଥା ହେଲେ ରେସ୍ପନ୍ସିବିଲିଟି ଆସିଯାଏ ନା?
କମିଟମେଣ୍ଟଠୁ ଡରୁଛନ୍ତି। ହଁ, ରେସ୍ପନ୍ସିବିଲିଟି ଆସେ, ରେସ୍ପନ୍ସିବିଲିଟି ଆସିବ, ମାନେ ଜଣଙ୍କୁ ସାଙ୍ଗକୁ ନେଇକିରି ତା ସାଙ୍ଗରେ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ତ ସେଇଥିପାଇଁ ବୋଧେ ସେଇ ରେସ୍ପନ୍ସିବିଲିଟିଟାକୁ ନ ମାନେ ଆକ୍ସେପ୍ଟ କରିପାରୁନାହାନ୍ତି କିଛିଟା ପିଲା।
ବର୍ତ୍ତମାନ ସମୟରେ ବ୍ରେକଅପ୍ ଆଉ ବାହାଘର ବିଚ୍ଛେଦ, ଡିଭୋର୍ସ କାହିଁକି ଅଧିକ ହେଉଛି?
ମେନ୍ ଜିନିଷଟା ହେଲା ମାନେ ଆମେ ଯଦି ସବୁ ଜିନିଷର ଆମେ ସଲ୍ୟୁସନ୍ ଓରିଏଣ୍ଟେଡ୍ ରହିବା, ଯଦି ଆମେ କ'ଣ ଅଛି ଗୋଟେ ଆମର ଅସୁବିଧା ହେଉଛି ରିଲେସନସିପ୍ରେ, ଆମେ ସେଇଟାକୁ ଯଦି ଆମେ ସଲ୍ୟୁସନ୍ ବାହାର କରିକି ସେଇଥିରେ ବୁଝାମଣା କରିକିରି ଆଡ଼ଜଷ୍ଟ କରିକି ଆଗକୁ ବଢ଼ିବା, ତାହେଲେ ରିଲେସନସିପ୍ଟା କାମ କରିବ।
ହୁଁ ହୁଁ
ଯଦି ଆମେ ରିଜିଡ୍ ହେଇଯିବା ଗୋଟେ ଜିନିଷରେ, ତାହେଲେ ସେଇଟା।
ହୁଁ ବର୍ତ୍ତମାନ ସମୟରେ ଆଡ଼ଜଷ୍ଟ କରିବା ପାଇଁ ପୁଅ ହଉ କି ଝିଅ କୁଣ୍ଠାବୋଧ ହେଉଛନ୍ତି କି ବେଶୀ?
ହୁଁ ହୁଁ
ମାନେ କାହା ଭିତରେ ସେତିକି ପେସେନ୍ସ ରହୁନି ଯେ ଆମେ ସବୁ ଜିନିଷ ଆଡ଼ଜଷ୍ଟ କରିକି ପଳେଇବୁ, ହେଉଛି କି ଏମିତି ଅସୁବିଧା?
ହଁ, ସେମିତି କିଛିଟା ଜାଗାରେ ତ ହେଉଛି, କିଛିଟା ଜାଗାରେ ହେଉଛି।
ହେଉଛି, ହେଉଛି, ମାନେ ଆଡ଼ଜଷ୍ଟ କରି।
ହଁ, ପୁଅମାନେ ଏମିତି ପୁଅମାନେ ବି ଆଡ଼ଜଷ୍ଟ କରିବା ପାଇଁ ଟିକେ ରାଜି ହେଉନାହାନ୍ତି, ଝିଅମାନେ ବି କିଛିଟା ଜାଗାରେ ରାଜି ହେଉନାହାନ୍ତି ଆଡ଼ଜଷ୍ଟ କରିବା ପାଇଁ।
ହଁ, ଏଇଟାକୁ ବି କାରଣ ନେଇପାରିବା?
ସେ ଏଇଟା ଗୋଟେ ତ ଭାଇଟାଲ ରିଜନ୍।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ଅଫିସ୍ ଆମେ ବୁଲିଲୁ, ପିଲାମାନଙ୍କ ସହିତ କଥା ହେଲୁ, ଏବେ ଟିକେ ଆପଣଙ୍କ ସହିତ କଥା ହେବୁ ଭାବୁଛୁ, ହେଇପାରିବୁ ତ?
ହୁଁ। ଆଜ୍ଞା। ହୁଁ।
ବ୍ୟସ୍ତ ନାହାନ୍ତି ତ ବେଶୀ କିଛି?
ହଁ, ନିଶ୍ଚୟ ନିଶ୍ଚୟ।
ଆରାମସେ ହେଇପାରିବୁ ତ?
ୟେସ୍।
ଆଚ୍ଛା, ଚେୟାରଟା ଅଛି, ଟିକେ ବସିଯାଏ ସାର୍ଙ୍କ ପାଖରେ।
ବସ୍। ମୁଁ ପ୍ରଦୀପ୍ତ ମହାନ୍ତି, I am the managing director of Oasis Tech Solutions, ଯେଉଁ କମ୍ପାନୀରେ ଆପଣ ଆସିଛନ୍ତି। ଆଉ ଏ କମ୍ପାନୀ ଆମେ ହେଉଛୁ ଓଡ଼ିଶାର ଗୋଟେ IT company and ଆମେ ଲାଷ୍ଟ 12 ଇୟର୍ସ ହେଲା ଅପରେସନ୍ ଆମର ଓଡ଼ିଶାରେ ଅଛି and we have the offices in other cities like Delhi, Bangalore and Australia. ତ ଆମର ଏଠି ଏଣ୍ଟାୟାର ଅପରେସନରେ ଆମର 600-700 ପିଲା କାମ କରୁଛନ୍ତି and basically we do the all government projects and corporate projects also, and we are a CMMI level 5 company, which is the highest standard organization in the IT fraternity. So this is all about our company ବିଷୟରେ।
ଆଚ୍ଛା ସାର୍, ଆଜି ପିଲାଙ୍କ ସାଙ୍ଗରେ କଥା ହେଉଥିଲୁ ଯେ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍, ତାପରେ ବି ନିଜକୁ ଖୁସି ରଖିବା ପାଇଁ ଏଇସବୁ ଭିତରେ ପିଲାମାନେ ବହୁତ ମାନେ ଇଏ, ଆପଣ ତ ସେ ଏଜ୍ ଦେଇକି ଆସିଛନ୍ତି ଆଉ ସବୁ ଜିନିଷ ଫେସ୍ କରିଛନ୍ତି, ଏଇ ଯେଉଁ ଅସୁବିଧା ପିଲାଙ୍କର, ତାକୁ କେମିତି କ'ଣ ମ୍ୟାନେଜ୍ କରିବା ଦରକାର?
ୱେଲ୍, ଲାଇକ୍ ମୁଁ ଗୋଟେ କଥା କହିବି ଯେ ଦେଖନ୍ତୁ, ଲାଇଫରେ ଜୀବନର ଭିତରେ ପର୍ସନାଲ ପ୍ରଫେସନାଲ ଏଇଟା କେବେ ଡିଫରେନ୍ସ ମୁଁ ତ କେବେ କହିବିନି। Everything is interlink and connected.
ହୁଁ
ସମସ୍ତେ ଗୋଟେ ପର୍ସନାଲ ଲାଇଫରୁ ପ୍ରଫେସନାଲକୁ ଆସନ୍ତି ଆଉ professional is the ending of personal and professional.
ହୁଁ
ତ ସେଇ ଭିତରେ work life balance is very important because ଆମକୁ ଯେମିତିକି ପର୍ସନାଲ ରହିବାକୁ ପଡ଼ିବ, ପ୍ରଫେସନାଲ ବି ରହିବାକୁ ପଡ଼ିବ। ବଟ୍ ଆଜି ମାତ୍ରାରେ ଆପଣ ଦେଖନ୍ତୁ, ଆମେ 2024ରେ ଅଛି। ଯେମିତି କହନ୍ତି ଯୁଗକୁ ଯୁଗ ସବୁ ପରିବର୍ତ୍ତନ, ସେ ପରିବର୍ତ୍ତନ ଭିତରେ ଆମର ଯେଉଁ ୟଙ୍ଗଷ୍ଟର ମାନେ ଅଛନ୍ତି, ଆମର ୟଙ୍ଗଷ୍ଟର ଟାଇମ୍ ଅଲଗା ଥିଲା, ପିଲାମାନଙ୍କର ଅଲଗା ambition, everything is there.
ହୁଁ ହୁଁ
The people are in the technology world now. ତ ୱାର୍କ ଲାଇଫ୍ ବାଲାନ୍ସ ହେବା ଦରକାର, but I will tell you, stress you that ଯେମିତି ପର୍ସନାଲ ଲାଇଫ୍ କି ଆମେ କେୟାର ନେଉଛେ, ସେମିତି କ୍ୟାରିୟରକୁ କେୟାର ନେବାଟା ନିହାତି ଆବଶ୍ୟକ।
ଆଜ୍ଞା, ପିଲାଙ୍କ ସହିତ ତ କଥା ହେଲି, ପିଲାମାନେ ନିଜ ନିଜର ମତ ଦେଲେ, କିଏ କହୁଛି ବାହାଘର ପାଇଁ ରେଡ଼ି, କିଏ କହୁଛି ମୁଁ ରେଡ଼ି ହେଇନି। କିନ୍ତୁ ମୁଁ ଛୋଟ ଖାଲି କନକ୍ଲୁଜନଟେ କହିଦେବି ଏତିକି ଯେ ଆପଣ ପଢ଼ିଲା ପରେ ଗାଡ଼ି ଚଳେଇବେ କି ବାହାଘର ଉପରେ ମତ ଶୁଣି ସାରିଲା ପରେ ବାହା ହେବେ ନ ହେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଭାଉଜ ସେଥିରୁ ମାଫ। ବାଏ।
ମୈଦାନରେ ଭାଉଜ।